ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ସକାଳଠୁ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଗୋଟେ ପରେ ଗୋଟେ ସବୁ ଆକ୍ସନ୍ ସିନ୍ ଦେଉଛନ୍ତି, ଡର ଲାଗୁନି, ମାଟି ସହିତ ପୁରା ଘୁଷୁରି ଘୁଷୁରି ପୁରା ସିନ୍ ଦେଉଛନ୍ତି ଖାସ କରି ଆପଣମାନଙ୍କ ପାଇଁ। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ଏଲିନା, କ'ଣ ଖବର, କେମିତି ଅଛ?
ହାଇ ଶ୍ରୀରାମ, ବହୁତ ଭଲ ଅଛି। ଶୁଟିଂ ଚାଲିଛି, ଜଷ୍ଟ ୱାନ୍ ୱିକ୍ ହେଇଛି ସମ୍ପର୍କ ଛାଇ ଆଲୁଅ ସିନେମାର ଆଣ୍ଡ ଆଜି ଫାଇଟ୍ ସିକ୍ୱେନ୍ସ। ମୁଁ ଜଷ୍ଟ ଅଫ୍ ମାନେ back of the camera, off the camera କହୁଥିଲି ଯେ ଆରେ ମୁଁ ଜଷ୍ଟ କହୁଥିଲି, ସରି, ମୋର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଫାଇଟ୍ ଟାଇମ୍।
ତ ପଇଡ଼ ଆରାମସେ ଆରାମସେ ପଇଡ଼ ତମେ ପୁରା ପିଇ ଦିଅ ପୁରା।
କହୁଥିଲି ଯେ ମୁଁ ଜଷ୍ଟ କହୁଥିଲି ଯେ ଫାଇଟ୍ କରିବା is easy, କିନ୍ତୁ ଭିକ୍ଟିମ୍ ହେଇକି ଟର୍ଚର ହେବା ଭିଲେନଠୁ ହେଉଛି କଷ୍ଟ। ଆଉ ଆକ୍ଟ୍ରେସେସ୍ ମାନଙ୍କର ମୋଷ୍ଟଲି ସେଇଟା ହିଁ ଥାଏ, because ଯେତେବେଳେ ଆକ୍ଟ୍ରେସ୍ ଡେଞ୍ଜରରେ ଥାଏ, ସେତେବେଳେ ଆକ୍ଟର ଆସିକି ତାକୁ ବଞ୍ଚାଏ। ତ ସେଇ ଅପେକ୍ଷାରେ ମୁଁ ଅଛି, ଟର୍ଚର ହେଉଛି ସକାଳଠୁ। Let's Hope ଜଲ୍ଦି ହିରୋ ଆସିକି ସେଭ୍ କରନ୍ତୁ।
ଆଚ୍ଛା ଏଲିନା, କେମିତି ପୁରା ନିଜକୁ ପୁରା ପ୍ରିପେୟାର କରିଛ? ୟା ପୂର୍ବରୁ ପ୍ରତିଶୋଧ ଫିଲ୍ମ ପୁରା ଆକ୍ସନ୍, ପୁରା ଆକ୍ସନ୍, ପୁରା ଧମାକା କରିଥିଲ, ପୁଣି ଆଉ ଗୋଟେ ଫିଲ୍ମ ପୁରା ଆକ୍ସନ୍ ପୁରା ଦଉଛ ପୁରା। ତମର ଖଣ୍ଡିଆ ଖାବରା ବି ହେଇଯାଇଛି ମତେ ଲାଗିଲା, ସେ ଯୋଉ ମାନେ ଯୋଉ ରାସ୍ତା ଉପରେ ଯୋଉ ଘୁଷୁଡ଼ିକି ତମେ ଯୋଉ ଗଲ।
ପ୍ରତିଶୋଧରେ ମୁଁ ଥିଲି ଦ ଫାଇଟର ଆଉ ସେଠି ଫାଇଟ୍ କରୁଥିଲି। ସେଠି ମୁଁ ମାରୁଥିଲି ଗୁଣ୍ଡାମାନଙ୍କୁ, ଏଠି ଗୁଣ୍ଡାମାନେ ମୋତେ ମାରୁଛନ୍ତି, ବଞ୍ଚେଇବେ ହିରୋ। ସୋ ସେଇଟା ହେଉଛି ସବୁଠୁ ଟର୍ଚରସ୍। ଆଣ୍ଡ ଖଣ୍ଡିଆ ଖାବରା ହବାଟା ଥୁଆ, ଫାଇଟ୍ ହବ ମାନେ ତମେ ଇଞ୍ଜର୍ଡ ହବ, ଏଇଟା ତ ଯାହା ବି ହେଲେ ହବ। ମାନେ ହାତ ଖଣ୍ଡିଆ, ମୋ ହାତ ଅଲରେଡ଼ି ଇଞ୍ଜର୍ଡ ହେଇସାରିଲାଣି। କାଲି ଆମେ କ୍ଲାଇମାକ୍ସ ସୁଟ୍ କରିଥିଲୁ, ତ ମୁଁ ଏନିୱେଜ୍ ପୁରା ବ୍ୟାଣ୍ଡ ବାଜିକି ଥିଲା। ବଟ୍ ଏଇଟା ହିଁ I guess ମଜା, ଏଇଟା ହିଁ। ଏଇ କଷ୍ଟଟା ଯଦି ଆଜି ନ ହବ, ତାହେଲେ ଯୋଉଦିନ ହଲ୍ରେ ଲୋକ ଆସି ଦେଖି ତାଳି ମାରିବେ, ସେତେବେଳେ ସେଇ ସୁଖଟା ବି ମିଳିବନି। ସୋ ଏଇଟା ପାଇଁ I am happy.
ଆମେ ଦେଖୁଛୁ ପୁରା ସକାଳଠୁ ପୁରା ତମ ପୁରା ମୁହଁ ଶୁଖି ହେଇଛି, ଏପଟେ ଆକ୍ଟିଂ କରୁଛ, ପୁରା ଚିଚିଡ଼ି ହେଉଛ, କିନ୍ତୁ ତା ଭିତରେ ବି ନିଜକୁ ପୁରା ହଜେଇ ଦେଇଛ ପୁରା ଆକ୍ଟିଂର ଦୁନିଆରେ ପୁରା।
ଆକ୍ଚୁଆଲି ମୋତେ ନା ଖରା ଜମା ପସନ୍ଦ ନୁହେଁ, ମୋତେ ଗରମ ଖରା ପସନ୍ଦ ନୁହେଁ। ସର୍ଟ ଆସିଲା, ମୁଁ ଆଉଥରେ ଆସିବି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଏବେ ଟିକେ ସର୍ଟଟା ଦେଇକି ଆସେ।
ଓକେ। ଆଚ୍ଛା ଏଲିନା, ଆମେ ଦେଖିଲୁ ଏତେ ସୁନ୍ଦର ସଟ୍ ଦେଲ, ଏତେ ସୁନ୍ଦର ସିନ୍, ଘୁଷୁରି ଘୁଷୁରି ଯାଉଛ ପୁରା, ମାନେ ଭିଲେନ ମାନେ ପୁରା ଗୋଡ଼ଉଛନ୍ତି।
ଦେଖିଲ ତ?
ହଁ ବା।
ଏତେ କଷ୍ଟ କଲା ପରେ ବି ଲୋକ ଯେତେବେଳେ ଗାଳି ଦିଅନ୍ତି ବା କିଛି ବି ଟିକେ ବି ଖରାପ କଥା କୁହନ୍ତି ନା, ବହୁତ କଷ୍ଟ ହୁଏ। କାହିଁକିନା ଆମ ପରିଶ୍ରମ ଥାଏ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆଉ ସେଇ ଚେଷ୍ଟାରେ ଆମେ ସବୁବେଳେ ଲାଗିଥାଉ ପୁରା ଟିମ୍ର। ମୁଁ କେବଳ ମୋର କହୁନି, ଆମ ଫାଇଟ୍ ମାଷ୍ଟର ଦେଖନ୍ତୁ, ଜୁଡୋ ରାମ ସାର୍ ଆସିଛନ୍ତି ବାହାରୁ ସାଉଥରୁ, କେତେ କଷ୍ଟ କରୁଛନ୍ତି। ଆମ ଡିରେକ୍ଟର, ଆମର ଏଣ୍ଟାୟାର ଟିମ୍, ସବୁ ଫାଇଟର୍ସ, ହିରୋ, I think ପୁରା ଟିମ୍ର ଏଫର୍ଟ ଥାଏ, ସମସ୍ତଙ୍କ ପରିଶ୍ରମ ଥାଏ, ସେଥିପାଇଁ ଏତେ ଭଲ ହେଇପାରେ ସିନେମା ଗୋଟେ। ଯାହା ବି ହେଇପାରେ, ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ଯଦି ହଲ୍ରେ ଆମକୁ ମିଳେ, ତାହେଲେ ଆମ ସିନେମାଟା ଭଲ, ମାନେ ଗୋଟେ ସୁପର ହିଟ୍ ହେଇପାରେ। ବଟ୍ କଷ୍ଟ ପରିଶ୍ରମ ସବୁ ସିନେମାରେ ସେମିତି ହୁଏ।
ଆଚ୍ଛା, କଟକ ଚୌଦ୍ୱାରର ପରିବେଶ କେମିତି ଲାଗୁଛି? ଏ ଯୋଉ ଲୋକମାନେ ଆସିଲେ, ତମ ଫ୍ୟାନ୍ସ ମାନେ ଆସିଲେ, ସେଲ୍ଫି ନେଲେ, କେତେ ଖୁସି ଲାଗିଲା?
ତମେ ବି ଜାଣିଛ ଯେ ମୁଁ କଟକରେ 3 ବର୍ଷ ରହିଛି। ମୁଁ ଗ୍ରାଜୁଏସନ କରିଛି ରେଭେନ୍ସାରୁ, ତ କଟକ ରହିଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟ।
ଆଉ କଟକରେ ଯେତେବେଳେ ରହିଛି, ସେତେବେଳେ କଟକର ଆଖପାଖ ଜାଗା ବିଷୟରେ ମୁଁ ମାନେ ଆମେ ସୁଟିଂ ବି ଚୌଦ୍ୱାର ବହୁତ ଥର ଆସିଛୁ ସୁଟିଂ କରିବା ପାଇଁ। ସୋ ଚୌଦ୍ୱାର, କଟକର ଆଖପାଖ ଜାଗାରେ ସବୁବେଳେ ସେଇ ଭଲ ପାଇବା, ସେଇ ଭାଇଚାରା, ସେଇ ସୁନ୍ଦର ଗୋଟେ ଫିଲିଂ, ସୁନ୍ଦର ଗୋଟେ ମାନେ ଖୁସି ଲାଗେ ଏଇ ଜାଗାକୁ ଆସିଗଲେ। ଆଣ୍ଡ ଆଜି ମଧ୍ୟ ଲାଗୁଛି। ଖରା ହଉଛି, ସେଇଟା ମୁଁ ଯୋଉ ଯେମିତି ଲାଷ୍ଟ ତମେ କ୍ୱେଶ୍ଚନ୍ କରିଥିଲ, ମୁଁ ପଳେଇଲି ସେତେବେଳେ, ଯେ ଖରାରେ ମୁଁ ଜମା ଭଲ ପାଏନି ଖରାରେ ସୁଟ୍ କରିବା ପାଇଁ, ଆଉଟଡୋର୍ ସୁଟ୍ କରିବା ପାଇଁ। ସେଇଟା ମୋତେ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ ବହୁତ ମୁଡି, ତ ମୁଁ ସେଥିପାଇଁ ଟିକେ ମୁହଁଟା ଶୁଖେଇଥାଏ। ବଟ୍ ଯୋଉ ମୋମେଣ୍ଟ ଦେଖିବ ଖରା ପଳେଇବ, ସେତେବେଳେ ମୁଁ ଖୁସି ହେଇଯାଏ, ମୁଁ ସ୍ମାଇଲ୍ କରେ, ମୋ କାମ ଚାଲେ।
ଚଣ୍ଡୀ ଭାଇ କେମିତି ପୁରା ଗାଇଡ୍ କରୁଛନ୍ତି?
ଚଣ୍ଡୀ ଭାଇ ମୋତେ ତାଙ୍କ ଝିଅ କହିଛନ୍ତି, ଅନେଇଛନ୍ତି ସେଇଠି, ମୋତେ ତାଙ୍କ ଝିଅ କୁହନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି। ସମସ୍ତେ କୁହନ୍ତି ଯେ ଚଣ୍ଡୀ ସାର୍ ରାଗି, ବଟ୍ ଚଣ୍ଡୀ ସାର୍ ବିଲକୁଲ ରାଗିନି, ବହୁତ ସ୍ନେହରେ ଭଲ ପାଇବା ସହିତ ସିନେମା କରିଛନ୍ତି। ଆଉ ବହୁତ କଷ୍ଟରେ ଏବେ ସାଇଡ୍ ବାହାରେ ଠିଆ ହେଇଛନ୍ତି, କାହିଁକି ନା ଆମେ ଇଣ୍ଟରଭ୍ୟୁ ଦେଉଛୁ ଆଉ ଲେଟ୍ ହେଉଛି ବୋଲି।
ଆଚ୍ଛା ସାଙ୍ଗ, ଦଶହରା ଆସୁଛି, ତ କେମିତି ପ୍ଲାନିଂ ରହିଛି, କେମିତି ତମେ ବୁଲାବୁଲି କରିବ?
କୋଶ୍ଚିନ୍ ପଚାରିବ, ଚାରିଟା କୋଶ୍ଚିନ୍ ପଚାରି ସାରିଲୁଣି।
ଦଶହରା ପାଇଁ ବହୁତ ଏକ୍ସାଇଟମେଣ୍ଟ ରହିଛି, କିନ୍ତୁ ଜାନୁଆରୀ ପାଇଁ ସବୁଠୁ ଅଧିକା ୱେଟ୍। ଡିରେକ୍ଟର ଅଛନ୍ତି, ମୁଁ ଅଛି, ଆମ ସିନେମା ଆସୁଛି ମୋଷ୍ଟ ପ୍ରୋବାବଲି ଜାନୁଆରୀରେ। ଆଜି ତ ସୁଟିଂ ଚାଲିଛି, ଅଧିକା କିଛି କହିପାରିବିନି, ବଟ୍ ହୋପ୍ କରନ୍ତୁ ଭଲ ହଉ ସିନେମା, ଆପଣମାନଙ୍କ ଭଲ ପାଇବା ମିଳୁ ଆଣ୍ଡ ଯେତେବେଳେ ବି ହଲ୍ରେ ଆସିବ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଦିଆଯାଉ, ମିଳୁ ସମ୍ପର୍କ ଛାଇ ଆଲୁଅକୁ।
Thank you so much ସାଙ୍ଗ ଏଲିନା, wish you all the best for film ସମ୍ପର୍କ ଛାଇ ଆଲୁଅର। ଏମିତି ଭଲ ଭଲ ଫିଲ୍ମ ସବୁ କରିଚାଲ ଏବଂ ଚଣ୍ଡୀ ଭାଇଙ୍କର ନାଁ ରଖିଚାଲ।
Thank you so much. ମୋ ବାପାଙ୍କର ନାଁ ରଖିବି, ମୋତେ ଝିଅ କହିଛନ୍ତି। ତ ମୋର ଏଇଟା ସାର୍ଙ୍କ ସହିତ ପ୍ରଥମ କାମ। ଚେଷ୍ଟା କରୁଛି ଭଲ କରିବା ପାଇଁ। ହୋପଫୁଲି ସାର୍ ସିନେମା ସରିବା ପୂର୍ବରୁ ଖୁସି ହେଇଯିବେ, କହିছে ୟେସ୍, ଭଲ କରୁଛୁ।
କଟକ 14ରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।